ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବର୍ତ୍ତମାନ ଷ୍ଟେସନରେ ଲଗେଜ ଦେଖୁଥିବେ ଥୁଆ ହେଇଛି।
ଏଇଠି ରଖିଦେ।
ଆଉ ଇଏ ମୋର ଆଉ ଜଣେ ସାଙ୍ଗ। ଆଉ ଆମେ କୁଆଡ଼େ ଯାଉଛୁ କ'ଣ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଦେଖିବେ। ଆଉ ବର୍ତ୍ତମାନ ଗାଡ଼ି ଆସିଗଲା, ବନ୍ଦେ ଭାରତ।
ଏଇଟା C5। ଏଇଟା C5।
ଏଥିରେ ଯିବା। ଆଉ ଚାଲନ୍ତୁ। ବର୍ତ୍ତମାନ ଆମେ ଚାଲିଲୁ ଜାମସେଦପୁର।
ବାମ ପାର୍ଶ୍ୱରେ ଦ୍ୱାର ଖୋଲେ।
आगे है ना।
ଦୟାକରି ଆପଣଙ୍କର ସମସ୍ତ ଜିନିଷ ସାଙ୍ଗରେ ନେବାକୁ ଭୁଲନ୍ତୁ ନାହିଁ।
ଏଇଟା ମାନେ ଟ୍ରକରେ ଢାଳି ଦେଇକି ପଳଉଛନ୍ତି।
ଆଉ ଦୁଇଟା ବ୍ୟାଗରେ ପୁରେଇ ଦେଇଛନ୍ତି ନା? ହଁ, ଚଲା ଚଲା ଚଲା, କିଏ ଦେଖୁଛି?
ଚାଟା କଣ କରିବ?
ସଞ୍ଜୟ ତାର ଖାଇବାରେ ବ୍ୟସ୍ତ। ଆଉ ଆସିଲା ବେଳକୁ ଏଇଥିରେ କରିଥିଲେ ଭଲ ହେଇଥାନ୍ତା। ଆସିଲା ବେଳକୁ ଏଇଠି ଜଖପୁରାରେ ପହଞ୍ଚିଥାନ୍ତା ରାତି 8ଟା କେତେରେ। ଏଇଟାରେ କରିଥିଲେ, ସେଇଟାରେ କରିଥିଲେ ହେଇଥାନ୍ତା। ଫେର ଏମିତି ଫେର ରିଟର୍ନ ଅଛି ନା?
କୋଉଠି ହେଇଥାନ୍ତା?
ହଁ, 2ଟା ବେଳେ ସେଠୁ ଛାଡ଼ୁଛି, 2ଟା ବେଳେ ଇଏ ପହଞ୍ଚିବ କି ନାହିଁ ସେ ଛାଡ଼ିବ।
ଗୁରୁବାର 2ଟା ବେଳକୁ ଆମେ ଏଠୁ ବାହାରିଥାନ୍ତା।
ହଁ, ସେଠୁ ଆସିକି 8ଟା 9ଟା ବେଳେ ପହଞ୍ଚିଥାନ୍ତା ରାତି 8ଟା କେତେ ରାଇଟ୍ ଟାଇମ୍, କିନ୍ତୁ ଟିକେ ଲେଟ୍ ହେଇଯାଉଛି।
ବାରିକା ପଇସା ଆଇଲାଣି? ହଁ।
ଅଟୋରେ ଭଡ଼ା କରି ଯାଇଛନ୍ତି।
400।
7 କିଲୋମିଟର 400 ଟଙ୍କା ପକେଇଛନ୍ତି, ସେଇଥିପାଇଁ ପେଣ୍ଡିଂ। ବାରିକା ପଚାରୁଛନ୍ତି, ରାତି 1। 400 ଟଙ୍କା ଫାଇନ୍ କରି ଯାଇଛୁ ନା, ରାତିରେ ଯାଇଥିଲୁ ନା।
ହୁଁ।
ଚନ୍ଦନପୁର ଷ୍ଟେସନରୁ ଯାଉଥିବା ସମସ୍ତ ଯାତ୍ରୀଙ୍କୁ ଭାରତୀୟ ରେଳ ସ୍ୱାଗତ କରୁଛି।
ନେଇନି, ଧୀରେ ଧୀରେ ତାକୁ ଆଉ 1 ଗ୍ରାମର ପଇସା ଅଛି। ଏଇନା 9400 ହେଲାଣି, ଯେତେବେଳେ ଯୋଉ ରେଟ୍ ସେଇ ରେଟ୍ରେ ସେ ପଇସା।
Next station is Kendujhargarh.
10-12 ହଜାର ଆହୁରି। ତାକୁ ତା ପଇସା ସେଟା ଗୋଟେ ଅଛି ନା ଆଉ।
अगला स्टेशन केंदुझरगढ़ है।
ପଇସାଟା ଦେଇଛି ସେଟା। ସେଟା ଟିକେ ଅଧିକ ୱେଟ୍ ହେଇଯାଇଛି।
କହିସାରିଲାଣି।
ପରବର୍ତ୍ତୀ ଷ୍ଟେସନ ହେଉଛି କେନ୍ଦୁଝରଗଡ଼।
ମଶା ଆଈ ପାଖକୁ କାଇଁ? ଆଈ ଟିକେ ଆଈ କଥା ମନେ ପଡୁଛି। ନା ନା, ତାର ଟିକେ କିଛି ଅସୁବିଧା ହେଲେ ଆଈ ମାମୁଁ ମାମୁଁ ପୁରା ଅଛି, ଯୋଉ ଘରେ ଅଛି। ଅଜା ଆଈ ପାଖରେ, ସେ ତା ବାବା ମା ପାଖରେ ଅଛି, ତୁ ତୋ ବାବା ମା ପାଖରେ ଅଛି। ଆଈ ମାମୁଁ ତା ବାବା ମା ପାଖରେ। ତମେ ଆସିକି ଟିକେ ସମସ୍ତଙ୍କୁ କେତେ ମିନିଟ୍ ଦେଖିଲ? 2 ମିନିଟ୍। କେମିତି ମୁଁ ଧରିକି ତ ଓହ୍ଲେଇ ପାରୁନି ଏତେ ଉଚ୍ଚା। ତଳକୁ ପଳେଇଲେ ପୁଣି ଛୁଆକୁ ଦେଇଦେବି, ତାପରେ ଜିନିଷ ପତ୍ର ତଳକୁ କାଢ଼ିବି। ତାପରେ ଦୂର ଓହ୍ଲେଇ ପଡ଼ିବ, ତମ ଜିନିଷ ଗୋଟେ ଗୋଟେ ଦୂରକୁ ପଳେଇଯିବ।
ମାଉସୀ ଦେଇଗଲ।
କିଲ ପାଉଛି ଏମିତି କହିଲେ କଟାସ କାମୁଡ଼ି ପକେଇବ। ଶୁଣିବନି, ମନା ସାଙ୍ଗ ହବନି, ଖେଳିବନି ଆଉ ତୋ ସାଙ୍ଗରେ।
ପିଲା ମାଉସୀ, ପିଲା ମାଉସୀ, କଣ କରୁଛ? ସେ ବଡ଼ ବା ତମର ବଡ଼।
ରିଆ ଇଏ ସୋନି ପୁଆକୁ ଡାକୁଛି ରିଆନ ଭାଇ।
ହଁ ବା, ରିଆନ ଭାଇ ଭାଇ ଭାଇ।
ଭାଇ।
ସବୁ ଶିଖେଇ ଦେଇଛି।
ତା ମା କହିଦିଏ ରିଆନ ଭାଇ। ତମେ କଣ ଡାକୁଛ ତାକୁ? ନନା।
ନନା।
ଷ୍ଟାର୍ଟ ହେଲା ନାଚ।
କେନ୍ଦୁଝର ପଶିଗଲା।
ଶଗଡ଼ ପଟା ଏଠି ଏଠୁ ପଶିଲେଣି, ଆଉ ବାଘୁଆପାଳ ବାବୁକୁ କେନ୍ଦୁଝର ହେଲାଣି। କାଇଁ ସେଇ ଜୋତାଟାକୁ ତୁ କୋଉ ଖୁସିରେ ରଖୁଛୁ କହିଲୁ?
କାରରେ ଆସିବା ଅପେକ୍ଷା ଏଇଥିରେ ଭଲ କମ୍ଫର୍ଟେବଲ୍।
କାରରେ ବାପା କହୁଥିଲେ କାରରେ ଯାଉ। କଣ କାରରେ ଆସିବ? ଚଲାବୁଲା କରିପାରୁଛି ଛୁଆ, ସବୁ କରିପାରୁଛି। ସେଥିପାଇଁ ଓହ୍ଲେଇବାକୁ କହୁନି, ନହେଲେ କାରରେ ଅଧଘଣ୍ଟା ଭିତରେ ପହଞ୍ଚିବ।
ନାନୀ ତମକୁ କଣ ଡାକୁଥିଲେ? ଚୁଇଁ। ମୁଁ ଚୁଇଁ ଆଉ ତମେ ଚୁଇଁ, ତମେ ଚୁଇଁ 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 ଚୁଇଁ।
ଏଇ କୁନି ଘର, କୁନି ଘର, କୁନି।
ଚଲାଚଲି ହେଇଯିବ ନା, ସେଟା ସାଙ୍ଗ।
ଆଉ ତାପରେ କାଇଁ ଯିବନି, ଯିବ ଜିନିଷ ପତ୍ର ରଖିଦେବି।
ତା ପଇସା
दरवाजे बाएं तरफ खुलते हैं। ବାମ ପାର୍ଶ୍ୱରେ ଦ୍ୱାର ଖୋଲେ।
ଷ୍ଟେସନରେ ଆଇରନ୍ ଲୋଡ଼୍ ହେଉଛି, ପୁରା ଗଦା ହେଇକିରି ହାଇଟ୍ ପାହାଡ଼ ଭଳିଆ ହାଇଟ୍ ହେଇଗଲାଣି ଆଇରନ୍। ନୟାଗଡ଼ ଷ୍ଟେସନ ଏଟା। ଏଇଠି ବୋଧେ ମାଇନ୍ସ ଫାଇନ୍ସ କଣ ଅଛି ବୋଧେ ଆଉ।
ଜାଫରିଂ କରାହେଉଛି।
ଆଉ ମୁଁ 1 ତାରିଖ କଥା କହିଦେଲି, ମୁଁ ଛୁଆଟା ସବୁ କରୁଥିଲି, ତୁ ଭାଇ ଯାଇକି ପ୍ରଥମେ ଗୋଟେ କର। କହିଲା ମୁଁ ସେ ମତ ଫତ ଆଡ଼େ ଯାଇକି କରିଥିଲି କଲ୍ ୟା ପୂର୍ବରୁ।
ଆଉ ରଞ୍ଜିତ ହେଇଥିବ ବି ସିଫ୍ଟରେ। ହଉ, କଥା ହେଇଯିବୁ। ଏଇନା ହଉ, ମ୍ୟାଡ଼ାମକୁ ଫୋନ୍ କରିକି ଇଏ କରିଦେବୁ। ହଉ।
ସାମ୍ନାରେ ଯେଉଁ ପାହାଡ଼ ଦେଖାଯାଉଛି, ଏଇଟା ମାଇନ୍ସ ଗୁଡ଼ାକ, ଆଇରନ୍ ମାଇନ୍ସ। ଆଗରେ ଯେଉଁ ପାହାଡ଼ ଗୁଡ଼ା ଦେଖାଯାଉଛି, ଏଟା ମାଇନ୍ସ ଗୁଡ଼ାକ। ସବୁ ବୋର୍ଡିଂ କଟା ହେଇକି ଷ୍ଟେପ୍ ବାଇ ଷ୍ଟେପ୍ ଥୁଆ ହେଇଛି, ଆଇରନ୍ ମାଇନ୍ସ।
ମାଇନ୍ସ का ଏଇଟା ମାଇନ୍ସ ଗୋଟେ, ଆଇରନ୍ ମାଇନ୍ସ। ଆଇରନ୍ କଟା ହେଇକି ସବୁ ଥୁଆ ହେଇଛି।
यह ट्रेन बांसपानी स्टेशन पर पहुंचने वाली है। ଏହି ଟ୍ରେନ୍ ଅତି ଶୀଘ୍ର ବାଁସପାନି ଷ୍ଟେସନରେ ପହଞ୍ଚିବ।
ବାଂଶପାଣିରୁ ସାନ ଭଉଣୀ ବାହା ହେଇଛି ବଡ଼ବିଲରେ। ବାଂଶପାଣିରୁ 25 kilometre
Please deboard carefully only after the train has come to a complete halt.
ঠিক আছে বাবা, সাবধানে। ওকে, যা ঘর পরিষ্কার করো। ওকে, ও।
ସାର୍, ମୁଁ କାଲି ଯାଇଥିଲି, ମୁଁ ଆଉ ଭୁଲିଗଲି। ସେ ମିଟିଂ ଥିଲା, ମୁଁ ଆପଣଙ୍କୁ ଆଉ କଣ୍ଟାକ୍ଟ କରିପାରିଲିନି। ମୁଁ କାଲି ଗୋଡାଉନ୍ କ'ଣ ଅସୁବିଧା? ଆଚ୍ଛା ସାର୍, ଆପଣ ମାଟ୍ରିକ କୋଉ ବ୍ୟାଚ୍ କହିଲେ? ଆପଣ ଆମ ସ୍କୁଲ ଚିନ୍ତାମଣି ତ? ସେ ଆମର ଓଲ୍ଡ ବଏଜ୍ ନାଁ ଗୁଡ଼ା ସବୁ ଯୋଡ଼ା ହେଉଛି ତ। ସକାଳ ପ୍ରୋଗ୍ରାମଟା।
ବର୍ତ୍ତମାନ ଖାଇବା ଆସିଗଲା। ଖାଇଦେ, ଗରମ ଗରମ ଅଛି, ଥଣ୍ଡା ହେଇଯିବ। ଚାଲନ୍ତୁ ଖାଇବା, ତାପରେ ଦେଖିବା ଆଉ। ପନିର, ଡାଲି, ଫ୍ରାଏଡ଼୍ ରାଇସ୍, ଆଉ ଗୋଟେ କ'ଣ ଭଜା, ରୁଟି, ଆଇସ୍କ୍ରିମ୍। ଭଲ ଟେଷ୍ଟି ଅଛି। ଭଜା, ଆଳୁ, ଗାଜର, ଗ୍ରୀନ୍ ମଟର ଭଜା। ସଞ୍ଜୟ ତାର ଘରକୁ କଥା ହେଇକି ଖାଉଛି। ପନିର। ଭଲ ଲାଗୁଛି ପନିର।
ଭଲ ଲାଗୁଛି ନା? ଭଲ ଲାଗୁଛି ନା? ହଉ, ଚାଲ ଖାଇଦେବା। ସେଥିରେ ଇନକ୍ଲୁଡ଼ିଂ ଅଛି। ଭାତ, ଡାଲି, ଭଜା, ପନିର, ରୁଟି। ନା ନା, ସେ ତାଙ୍କର ଅଲଗା, ସେ ରାତିରେ ଯିବେ। ହୁଁ। ହଁ।
রাতটা ছিলাম বরের কাছে, আবার ভোর 5টায় ট্রেন ছিল। আবার ওই 3টে 3:30 পৌঁছে আবার
ଭଲ ମାଇଣ୍ଡ ସବୁ ଧରିଛି ଆଉ।
10:30 11টায় ওখানে পৌঁছালাম বিশাখাপত্তনমে। আর স্টেশনে বিশাখাপত্তনমে নেমে আমার বরের একটা বন্ধু গাড়ি নিয়ে এসেছিল, একটা কলিগের।
ହୁଁ।
ওর সাথেই গেলাম।
ଏବେ
গিয়ে ওখানে সব ফর্মালিটি থাকে না, ওখানে I card বানানো, তারপর রেজিস্ট্রেশন করা, ওসব করলাম টরলাম।
ଏଇଠି ବା
ওটা করতেই তো 2টো 3টে বেজে গেছে। তারপর ওখানে
ଏଟା ମାଇନ୍ସଟା ଟାଟାର। ମାଇନ୍ସଟା ଟାଟାର। ବର୍ତ୍ତମାନ ଖାଇବା ସରିଗଲା, ଏବେ ଆଇସ୍କ୍ରିମ୍ ଆସିଗଲା, ଆଇସ୍କ୍ରିମ୍ ଖାଇଦେବା।
Indian Railways wishes you a happy and comfortable journey.
কেন বিনা পয়সায় করছে কি বেশি? সবারই লাগবে দেখ, একটা শরীরে কিছু একটা কিছু না কথা লাগে।
भारतीय रेल आपकी सुखद एवं आरामदायक यात्रा की कामना करती है।
ଏ ଯେଉଁ ଦେଓଘର ପାଣି ନେଇକି ଯାଆନ୍ତି, ଏଇଟା ହେଉଛି ସେ ଦେଓଘର ଷ୍ଟେସନ। ଏଇଠୁ ଦେଓଘର ବୋଧେ ଅଳ୍ପ ବାଟ ଆଉ। ଦେଓଘର। ଏଇଟା ଗୋଟେ ତାର mines. Welcome to JSP Jindal Steel Power, ଜିନ୍ଦଲର mines. ଜିନ୍ଦଲର mines dump yard. Train line ବି ଅଛି।
Iron mines dump yard. ସୁନ୍ଦର ଏରିଆ। ଯୋଉ କୁହନ୍ତି ଆକ୍ଚୁଆଲି ନେଚର, ନେଚର ଏଇଟା।
ବର୍ତ୍ତମାନ ଜାମସେଦପୁର ଷ୍ଟେସନରେ ଗାଡ଼ି ପହଞ୍ଚିଗଲା। ଆମେ ଏଥର ଓହ୍ଲେଇବୁ। ଚାଲନ୍ତୁ ଯିବା। ଏଠୁ ଯାଇକି ହୋଟେଲକୁ ଯିବାକୁ ପଡ଼ିବ ଆଉ ହୋଟେଲ ବୁକ୍ ହେଇଯାଇଛି। ବହୁତ ଲେଟ୍ରେ ଆଜି ଗାଡ଼ି ପହଞ୍ଚିଲା ଆଉ ବାଟ ସାରା ପକେଇ ପକେଇକି ଆସିଲା। ଆଉ